ଯଶ୍ରୀ ସ୍ୱୟଂ ସୁକୃତେନ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନ ତସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ 2025 ମସିହା, ମୀନ 29 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶୁକ୍ରବାର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, 11 ଘଣ୍ଟା 44 ମିନିଟ୍ ଠାରୁ 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 5 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ 8 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ସହାନୁଭୂତିଶୀଳ ହୋଇଥାନ୍ତି, ଦୃଢ଼ ପରିକରଯୁକ୍ତ ହୋଇଥାନ୍ତି, ସମ୍ମାନାସ୍ପଦ ହୋଇଥାନ୍ତି, ସ୍ଥିର ମସ୍ତିଷ୍କଯୁକ୍ତ ହୋଇଥାନ୍ତି, ପ୍ରକୃତି ପ୍ରେମୀ ହୋଇଥାନ୍ତି, ପରିବାର ପ୍ରତି ତାଙ୍କର ବହୁତ ମମତା ଥାଏ ଏବଂ ଅଜାତ ଶତ୍ରୁ ହେବା ସହିତ ବିଶେଷ ଭାବରେ ସେମାନେ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ଗୁରୁଜନମାନଙ୍କୁ ସମ୍ମାନ କରିବେ ନାହିଁ। ଆଜି ଦିନରେ ମନସ୍ତାପ ରହିବା, ବିଭିନ୍ନ ପ୍ରକାର ସାଙ୍ଗସାଥିମାନଙ୍କ ସହିତ ମିଶି ପାଠ ପଢ଼ାରୁ ବିରତ ହେବା, ଦରକାର ପଡ଼ିଲେ ଘର ଭିତରେ କଳହ ସୃଷ୍ଟି କରିବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଘର ଭିତରେ ବା ପାରିବାରିକ ଜୀବନରେ ମାନ ମତାନ୍ତର ଘଟିପାରେ ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଆଜି ଦିନଟା ଅତିବାହିତ କରିପାରନ୍ତି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବା ସହିତ ଘର ଭିତରେ ବା ଭାଇ ବନ୍ଧୁ କୁଟୁମ୍ବରେ କଳହ ମଧ୍ୟ ଲାଗିପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ହାତରୁ ପଦବୀ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ନିନ୍ଦା ଅପବାଦ ଲାଗିପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି। କେହି ଆପଣଙ୍କୁ ଠକି ଦେଇପାରେ, ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଆପଣଙ୍କ ହାତରୁ ପଦବୀ ବା ସମ୍ମାନ ଚାଲି ଯାଇପାରେ। ଏଥିପାଇଁ ଯତ୍ନବାନ ହେବେ। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବାଗୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେବେ ଆପଣ 8 ଘଣ୍ଟା 56 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଆପଣଙ୍କୁ ପଦବୀ ମିଳିପାରେ, ସମ୍ମାନ ବୃଦ୍ଧି ହୋଇପାରେ, ଦୀର୍ଘ ଦିନର ସମସ୍ୟା ଘେରରୁ ଆପଣ ମୁକୁଳି ଯାଇପାରନ୍ତି। ବିଭିନ୍ନ ପଦପଦବୀରେ ତଥା ବିଭିନ୍ନ ସଭା ସମିତିରେ ଆଜି ଆପଣ ଯୋଗ ଦେଇପାରନ୍ତି। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିପାରେ, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ଘର ଭିତରୁ ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି, ବିଶେଷ ଭାବରେ ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରିବେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ ସରକାରୀ ଦପ୍ତରରେ କାମ କରୁଛନ୍ତି, କୌଣସି ସିଭିଲ ସର୍ଭିସ କରିଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଜନହିତକର କାମ କରି ବେଶ ପ୍ରଶଂସିତ ହୋଇପାରିବେ। ଆପଣଙ୍କର ନୀତି, ଆପଣଙ୍କ ଆଦର୍ଶ, ଆପଣଙ୍କର ଦାୟିତ୍ୱ ବହୁତ ଆଗକୁ ନେଇପାରିବ, ପ୍ରମୋସନ୍ ଘଟିପାରେ, ଆପଣଙ୍କୁ ଅଫର ମିଳିପାରେ, ବିଶେଷ ଭାବରେ ଆନନ୍ଦରେ ଆଜି ଦିନଟି ଅତିବାହିତ କରିପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଡିଲ୍ କରିବାକୁ ବାହାରୁଛନ୍ତି, କଣ୍ଟ୍ରାକ୍ଟ କରିବାକୁ ବାହାରୁଛନ୍ତି ବା ଆପଣଙ୍କର କୌଣସି କାହାଠାରୁ ପାଇବାର ଅଛି, ବାହାରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 10 ମିନିଟରେ ବାହାରନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବ, ଘର ଭିତରେ ଟେନସନ୍ ରହିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, ପିଲାମାନେ ଶୃଙ୍ଖଳିତ ନ ହେବା, ଘର ଭିତରୁ ପଇସା ନେଇ ଅଯଥା ଖର୍ଚ୍ଚାନ୍ତ କରିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ ବା କଳହର ସୂତ୍ରପାତ ଘଟିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ଓକିଲାତି ଇତ୍ୟାଦି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ରହିବ, ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, କେହି ଆପଣଙ୍କୁ ଠକି ଦେଇପାରେ ବା ଆପଣ ଅତି ଚାଲାକ ହେଇ କାହା ଠକାମିର ଶିକାର ହେଇପାରନ୍ତି। ଅର୍ଥହାନି ସାଙ୍ଗକୁ ନିନ୍ଦା ଅପବାଦ ମଧ୍ୟ ଲାଗିପାରେ। ଶାରୀରିକ ଅସୁସ୍ଥତା ଦେଖାବ, ଶାରୀରିକ ଅସୁସ୍ଥତା ରହିବ ଏବଂ ସେୟାର ମାର୍କେଟରେ ଆପଣ କ୍ଷତି ସହିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ପଡ଼ିବେ, ମନ ଭିତରେ ଦୁଶ୍ଚିନ୍ତା ଭୟ ସୃଷ୍ଟି ହେବ, କୌଣସି ଦ୍ରବ୍ୟ ଚୋରି ହେଇପାରେ, ପାଠପଢ଼ାରୁ ପିଲାମାନେ ବିରତ ହେବା ସହିତ ବିଶେଷ ଭାବରେ ଆପଣଙ୍କ ହାତରୁ କୌଣସି ଦ୍ରବ୍ୟ ଖସି ଯାଇପାରେ ବା ଆସୁଥିବା ଅର୍ଥକୁ ଆପଣ ପ୍ରାପ୍ତି ନ କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି ବା କୌଣସି ଆବଶ୍ୟକତା ଦ୍ରବ୍ୟ ପ୍ରାପ୍ତି କରିବା ପାଇଁ ବାହାରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 26 ମିନିଟରେ ବାହାରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ନୀତି, ଆପଣଙ୍କର ନିୟମ, ଆପଣଙ୍କର ଆଦର୍ଶ ବହୁତ ଆଗକୁ ନେବ। କର୍ମକ୍ଷେତ୍ରରେ ପ୍ରଶଂସାବାନ ହେବେ, ଆପଣଙ୍କୁ କୌଣସି ଅଫର୍ ମିଳିପାରିବ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ, ସମ୍ମାନିତ ହେବା ସହିତ ଅର୍ଥପ୍ରାପ୍ତି ମଧ୍ୟ ହୋଇପାରିବ। ଏହା ସହିତ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ପିଲାମାନେ ଭଲ ପାଠ ପଢ଼ିବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବା ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଦେବତା ପ୍ରିୟ ହେବେ ଏବଂ ପରୋପକାର କାର୍ଯ୍ୟରେ ମନ ଦେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ବାହାରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ବିଶେଷ ଭାବରେ ପରୋପକାର କାମ କରିବାରେ ଆପଣ ବ୍ୟସ୍ତ ରହିପାରିବେ। ଆପଣ ସାଙ୍ଗଠନିକ କାମ କରୁଛନ୍ତି ବା ଆପଣ କୌଣସି ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ଆପଣଙ୍କର ନୀତି ନିୟମ ଆଦର୍ଶ ବହୁତ ଆଗକୁ ନେବ, ଲୋକମାନେ ପ୍ରଶଂସା କରିବେ, ଶତ୍ରୁମାନେ ପରାଜିତ ହେବା ସହିତ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ମଧ୍ୟ କରିପାରିବେ। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ଅବଷ୍ଟ୍ରାକିଲ୍ କିଛି ଅଛି, କଳହ ଲାଗିଛି, ମାନ ମତାନ୍ତର ଘଟିଛି, ତାର ସମାଧାନ କରିବା ପାଇଁ ବାହାରୁଛନ୍ତି, ତେବେ ଆପଣ ଘର ଭିତରୁ 10 ଘଣ୍ଟା 30 ମିନିଟରେ ବାହାରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ସିଭିଲ ସର୍ଭିସ କରିଛନ୍ତି, କୌଣସି ଖଣି ଖାଦାନରେ କାମ କରୁଛନ୍ତି ବା ଖଣିଜ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଅସ୍ଥିର ମନୋଭାବ, ଆପଣଙ୍କର ଲାଞ୍ଚଖୋର ପ୍ରକୃତି ବିଭିନ୍ନ ପ୍ରକାର ସମସ୍ୟା ଘେରରେ ପକାଇ ଦେଇପାରେ। ଶତ୍ରୁମାନେ ପରାଜିତ ହେବେ, ନିନ୍ଦା ଅପବାଦ ଲାଗିବ, ଦରକାର ପଡ଼ିଲେ ମାନମତାନ୍ତର ହେବା ସହିତ କେସ୍ ବାସରେ ମଧ୍ୟ ଫସି ଯାଇପାରନ୍ତି। ଅର୍ଥହାନି, ଆପଣଙ୍କର ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବାରେ ଆଜି ଦିନଟି ଅତିବାହିତ କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନେ ଦୂରୀଭୂତ ହେବେ, ସାଙ୍ଗସାଥିମାନେ ଆପଣଙ୍କୁ ଠକି ଦେଇପାରନ୍ତି, ପାରିବାରିକ ଜୀବନରେ କଳହ ସୃଷ୍ଟି ହେବ, ମାନ ମତାନ୍ତର ଘଟିବ, ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରିବେ। ଦରକାର ପଡ଼ିଲେ ଅଧିକ ଖର୍ଚ୍ଚାନ୍ତ କରିବା ସହିତ ବିଶେଷ ଭାବରେ ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, କରଜଗ୍ରସ୍ତ ହେବେ, ମାନ ମତାନ୍ତର ରହିବ, ପାରିବାରିକ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିପାରନ୍ତି ଏବଂ ଆର୍ଥିକ ଚିନ୍ତା ଦୁଶ୍ଚିନ୍ତାରେ ସମୟ ଅତିକ୍ରାନ୍ତ କରିପାରିବେ, ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ ବା ନାରାୟଣ ସ୍ତୋତ୍ର ପାଠ କରନ୍ତୁ ବା ନାରାୟଣ ରକ୍ଷା କବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶିର ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟ ପାଇବାକୁ ଯାଉଛନ୍ତି ବା କିମ୍ବା ଡିଲ୍ କରିଛନ୍ତି କିମ୍ବା କାହାଠାରୁ କିଛି ଦ୍ରବ୍ୟ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆପଣ ଘର ଭିତରୁ 9 ଘଣ୍ଟା 56 ମିନିଟ୍ରେ ଆପଣ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବିଜୟ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ପରୋପକାର କାର୍ଯ୍ୟରେ ବା ଜନହିତକର କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ପଦପଦବୀ ବା ସଭା ସମିତିରେ ଯୋଗ ଦେଇପାରିବେ, ଆପଣଙ୍କୁ କୌଣସି ଅଫର୍ ମିଳିପାରିବ ଏବଂ ସମ୍ମାନ ମଧ୍ୟ ମିଳିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣ ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ଦେଖିବେ ସଫଳତାର ସହିତ ଦିନଟି ଅତିବାହିତ କରିବେ। ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ କୌଣସି ଧାର୍ମିକ କ୍ଷେତ୍ରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗେଇ ଯିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି ହେବ କିମ୍ବା PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି ବା କୌଣସି ଅବଷ୍ଟ୍ରାକିଲ ଅଛି, ଦୂରୀଭୂତ ବା କୌଣସି ନ୍ୟାୟ ନିଶାପକୁ ଯାଉଛନ୍ତି ବା ଆପଣଙ୍କର ବିଜୟ ପ୍ରାପ୍ତି କରିବାର ଇଚ୍ଛା ଅଛି, ତେବେ ଘର ଭିତରୁ ଆପଣ ଅପରାହ୍ନ 3 ଘଣ୍ଟା 51 ମିନିଟ୍ରେ ବାହାରକୁ ବାହାରନ୍ତୁ ବା ଯାଆନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଆପଣ ନୂଆ ଘର କରିଛନ୍ତି ଏବଂ ଘର ଭିତରେ ସଦାବେଳେ ପୁରୁଷମାନେ ରୋଗର ଶିକାର ହେଉଛନ୍ତି, ଭୟଙ୍କର ରୋଗ କିମ୍ବା ମନ ଭିତରେ ନେଗେଟିଭ୍ ଥଟ୍ସ ଆସିବା, ବିପଦକୁ ବରଣ କରିବାର ସମ୍ଭାବନା ଦେଖାଯାଉଛି, ତେବେ ଆପଣ ଜାଣିବେ ଆପଣଙ୍କ ଘର ଭିତରେ ନିଶ୍ଚୟ ବାସ୍ତୁଦୋଷ ରହିଛି। କି ପ୍ରକାର ବାସ୍ତୁଦୋଷ ରହିଲେ ବା କ'ଣ ବାସ୍ତୁଦୋଷ ରହିଲେ ପୁରୁଷମାନଙ୍କୁ ଏଇଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି, ଘରର ପଶ୍ଚିମ ନୈଋତ ଦିଗରେ ମାର୍ଗଭେଦ ରହିଛି, ଏହା ସହିତ ନୈଋତ କୋଣରେ କୂଅ ଅଛି, ତେବେ ଆପଣ ଦେଖିବେ ଘରର ବା ଗୃହର ପୁରୁଷମାନେ ଅକାଳ ମୃତ୍ୟୁ ଲାଭ କରିବେ, ଦୀର୍ଘକାଳୀନ ରୋଗର ଶିକାର ହେବେ ଏବଂ ମନ ଭିତରେ ସଦାବେଳେ ଭୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ମାର୍ଗଭେଦ ରକ୍ଷା କରିବାକୁ ଯାଇ ମିରର ଲଗାନ୍ତୁ ଏବଂ ନୈଋତ କୋଣରୁ କୂଅ ଉଠାଇ ଦିଅନ୍ତୁ। ଯଦି ନ ଉଠାଇ ପାରିବେ ତେବେ ଐଶାନ୍ୟ କୋଣରେ ଆଉ ଗୋଟେ କୂଅ କରନ୍ତୁ କିମ୍ବା ଐଶାନ୍ୟ କୋଣରେ ଟାଙ୍କି କରି ଏ କୂଅରୁ ସମସ୍ତ ଜଳର ସୋର୍ସ ସେଠାକୁ ନେଇ ଐଶାନ୍ୟ କୋଣରୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ଘର ଭିତରକୁ ବା କେଉଁଆଡ଼େ ନେବା କଥା ନିଅନ୍ତୁ, ତେବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ।
ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ସତତ ଚେଷ୍ଟା, ଆପଣଙ୍କର କର୍ମ, ଆପଣଙ୍କର କର୍ତ୍ତବ୍ୟ ବେକାରରେ ଯିବ। ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ଦେଇପାରନ୍ତି, ମନ ଭିତରେ ଭୟ ସୃଷ୍ଟି ହେବା, ମନ ଭିତରେ ଯନ୍ତ୍ରଣା ପାଇବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ ଏବଂ କାହାରି ସହିତ ସୁସମ୍ପର୍କ ରହିବ ନାହିଁ। ଆପଣଙ୍କ ପଛରେ ଲୋକମାନେ ନିନ୍ଦା ଅପବାଦ ଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ଗଣ୍ଡଗୋଳର ସମ୍ମୁଖୀନ ହେବା, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେବା, ମାନସିକ ସ୍ଥିତି ବିଗିଡ଼ିଯିବା, ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଫଳତା ପ୍ରାପ୍ତି ହୋଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ଅର୍ଥକୁ କେନ୍ଦ୍ର କରିବା, କୌଣସି ସମସ୍ୟାକୁ ନେଇ ବା ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, ପିଲାମାନେ ଶୃଙ୍ଖଳିତ ନ ହେବା, ପାଠପଢ଼ାରୁ ବିରତ ହେବା ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସଫଳତା ପ୍ରାପ୍ତି ହେବ ନାହିଁ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ଆପଣ କିଛି ଡିଲ୍ କରୁଛନ୍ତି, ମିଟିଂକୁ ଯାଉଛନ୍ତି କିମ୍ବା କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଅପରାହ୍ନ 4 ଘଣ୍ଟା 2 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଜିତାପଟ ଲାଭ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଘର ଭିତରେ ପୂଜା ପାଠ ସତ୍ସଙ୍ଗ କରିବା କିମ୍ବା କୌଣସି ଅନୁଷ୍ଠାନ ଇତ୍ୟାଦି କରିପାରିବେ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଖଣିଜ ବିଭାଗରେ କାମ କରୁଛନ୍ତି କିମ୍ବା କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ବହୁତ, ଆପଣ ବହୁତ ଆଗକୁ ଯାଇପାରିବେ, ସଫଳତା ପ୍ରାପ୍ତ ହେବ, ପ୍ରମୋସନ୍ ଘଟିବ, ଅର୍ଥ ପ୍ରାପ୍ତ ହେବେ, ସମ୍ମାନ ପ୍ରାପ୍ତ ହେବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଆପଣଙ୍କୁ କେହି ସାହାଯ୍ୟର ହାତ ବଢ଼େଇ ଦେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ, ବିଜୟ ଲାଭ କରିପାରିବେ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ରାଜନୈତିକ ସ୍ତରରେ ବହୁତ ଆଗକୁ ଯାଇପାରିବେ। ଏହା ସହିତ କରଜ ମୁକ୍ତ ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଡିଲ୍ କରୁଛନ୍ତି, ସରକାରଙ୍କ ଠାରୁ କିଛି ପାଇବାର ଅଛି, ଅର୍ଥପ୍ରାପ୍ତ ପଡ଼ି ରହିଛି କିମ୍ବା ଆପଣଙ୍କୁ ଖଣିଜ ଇତ୍ୟାଦି ଦ୍ରବ୍ୟର କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘର ଭିତରୁ 9 ଘଣ୍ଟା 36 ମିନିଟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ଘର ଭିତରେ ଅବଷ୍ଟ୍ରାକିଲ୍ ହେବ, ଦାମ୍ପତ୍ୟ ଜୀବନରେ ବାଧା ବା ବିରୋଧ ସୃଷ୍ଟି ହେବ। ଏହା ସହିତ ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ମାନ ମତାନ୍ତର ଘଟିପାରିବ। କାହାରି କାହା ସହିତ ସୁସମ୍ପର୍କ ରହିବ ନାହିଁ ଏବଂ ଅଯଥା ତର୍କ ବିତର୍କ ହେବା ସହିତ ଦରକାର ପଡ଼ିଲେ ଆପଣ କେସ୍ ବାସରେ ମଧ୍ୟ ଫସି ଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରିବ। ଅର୍ଥକୁ କେନ୍ଦ୍ର କରି କୌଣସି କଳହ ଲାଗିପାରେ ବା ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ, କେହି ଆପଣଙ୍କୁ ଠକିଦେବା ବା ଆପଣଙ୍କ ବିରୋଧରେ ଯିବା ବା ଆପଣଙ୍କୁ ନିନ୍ଦା ଅପବାଦ ଦେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ସରକାରୀ ଦପ୍ତରରେ କାମ କରୁଛନ୍ତି କିମ୍ବା ଆପଣ ଦମକଳ ବିଭାଗ ବା ପୋଲିସ ବିଭାଗରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, କେହି ଆପଣଙ୍କୁ ପଚାରିବେ ନାହିଁ, ଆପଣଙ୍କର କାର୍ଯ୍ୟ ଗୁଡ଼ିକ ଭଲ ଲାଗିବ ନାହିଁ, ଚୋରି ନ କରି ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି ବା ଆପଣଙ୍କୁ କେହି ବ୍ଲାକମେଲିଂ ମଧ୍ୟ କରିବାର ସମ୍ଭାବନା ରହିଛି, ସେଥିପ୍ରତି ଯତ୍ନବାନ ହେବେ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ଆପଣଙ୍କ ମନ ଭିତରେ ଆପଣଙ୍କ ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବାର ଅଛି, ତେବେ ଆପଣ ଘର ଭିତରୁ 10 ଘଣ୍ଟା 22 ମିନିଟରେ ବାହାରନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ ଅବଷ୍ଟ୍ରାକ୍ଟ ରହିବ ନାହିଁ। ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ। ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଶାରୀରିକ ସୁସ୍ଥତା ରହିବ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ ମଧ୍ୟ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା। ଯଦି କୌଣସି କାର୍ଯ୍ୟ ପଡ଼ି ରହିଛି ବା ଆପଣଙ୍କର କୌଣସି ପେଣ୍ଡିଂ ରହିଛି, ତାହେଲେ ଆଜିକା ଦିନରେ ତାହାର ସମାଧାନ ଘଟିପାରିବ। ଆପଣଙ୍କୁ ଅଫର୍ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି କିମ୍ବା କୌଣସି ଅଟୋମୋବାଇଲ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ ଚାକିରି କରିପାରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେଇପାରନ୍ତି। ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ପଦବୀ ମିଳିପାରେ। ସମ୍ମାନିତ ହେବା ସହିତ ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 58 ମିନିଟରେ ବାହାରନ୍ତୁ। ଆଜିର ଦିନରେ ଆପଣ ସକ୍ସେସ୍ ଲାଭ କରିପାରିବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ, ଘର ଭିତରେ ଅସନ୍ତୁଷ୍ଟ ହେବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ନାହିଁ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କୃତ କାର୍ଯ୍ୟ ହୋଇ ନପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଶାନ୍ତି ରହିବ, ଶୃଙ୍ଖଳିତ ହେବେ ନାହିଁ, ଅଯଥା ଟେନସନ୍ ରହିବ, କୌଣସି ଦ୍ରବ୍ୟ ଚୋରି ହେବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରିବ। ଏଥିପାଇଁ ଯତ୍ନବାନ ହେବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଲୁହା ଲକଡ଼ିର ବ୍ୟବସାୟ କରୁଛନ୍ତି କିମ୍ବା ଯାନବାହନ ଇତ୍ୟାଦି କରୁଛନ୍ତି କିମ୍ବା ପରିବହନ ବିଭାଗରେ କାମ କରୁଛନ୍ତି, ଦେଖିବେ ଅଯଥା ଶତ୍ରୁ ଉପୁଜିବେ, ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ଅର୍ଥର ଅଭାବ ରହିବ, ଶାରୀରିକ ଅସୁସ୍ଥତା ରହିବା ସହିତ ସମସ୍ତେ ସାଙ୍ଗସାଥି ଆଦି ଆପଣଙ୍କ ସହିତ ବିରୋଧମାନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଲକ୍ଷ୍ମୀନାରାୟଣ ଭ୍ୟାଙ୍ଗ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି ଡିଲ୍ କରିବାକୁ ଯାଉଛନ୍ତି, ତାଙ୍କର ଖଣିଜ ଇତ୍ୟାଦି ପାଇବାକୁ ଯାଉଛନ୍ତି, ସରକାରଙ୍କ ସହିତ କୌଣସି ଚୁକ୍ତି କରିବାକୁ ଯାଉଛନ୍ତି, କୌଣସି କାର୍ଯ୍ୟ କରିବାର ବା କଣ୍ଟ୍ରାକ୍ଟ କରୁଛନ୍ତି, ସେଥିପାଇଁ ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଘର ଭିତରୁ 10 ଘଣ୍ଟା 22 ମିନିଟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, ସମସ୍ତେ ଆପଣଙ୍କର ପ୍ରଶଂସା କରିପାରିବେ। ଏହା ଛଡ଼ା ଆପଣଙ୍କୁ କୌଣସି ଅଫର୍ ମିଳିବା, ପଦପଦବୀରେ ଯୋଗ ଦେବା କିମ୍ବା କୌଣସି ସମ୍ମାନ ପାଇବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ ବା ଶୁଭ କାର୍ଯ୍ୟ ବା ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ। ଏହା ସହିତ ମାନସିକ ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯୋଗ ଦେବାକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ବା ସମ୍ମାନ ପ୍ରାପ୍ତି ହେବା ସହିତ ମାନସିକ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇପାରିବେ। ଏହା ସହିତ କୌଣସି ଅଫର୍ ମିଳିବା, ସେୟାର ମାର୍କେଟରେ ଲାଭବାନ ହେବା, ଲଟେରୀରେ ଆପଣ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନ ଯଦି ଘରୁ ବାହାରିବାକୁ ଚାହୁଁଛନ୍ତି ବା କୌଣସି କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି, ବିଜନେସ୍ କରନ୍ତୁ, କର୍ମକ୍ଷେତ୍ରରେ ନିଯୁକ୍ତି ହୁଅନ୍ତୁ, ତେବେ ଆପଣ ଘର ଭିତରୁ ଦିବା 8 ଘଣ୍ଟା 52 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ସନ୍ତାନହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୃହସ୍ପତିର ପଞ୍ଚମରେ ପାପଗ୍ରହ ଥାନ୍ତି ଏବଂ ବୃହସ୍ପତି ଲଗ୍ନର ପଞ୍ଚମରେ ସ୍ଥିତ ହୋଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଜ୍ଞାନୀ ହେଇଥାନ୍ତି ଏବଂ ସନ୍ତାନହୀନ ମଧ୍ୟ ହେଇଥାନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର କଲ୍ୟାଣ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।